ବାହାଦୁର ନନ୍ଦକିଶୋର ଦାସଙ୍କ 180ତମ ଜୟନ୍ତୀ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଐତିହ୍ୟକୁ ବିଶ୍ୱସ୍ତରରେ ପ୍ରତିଷ୍ଠିତ କରିବାରେ ମାହାଙ୍ଗା ମାଟିର ଯୋଗଜନ୍ମା ପୁରୁଷ ରାୟ ବାହାଦୁର ନନ୍ଦକିଶୋର ଦାସଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଛନ୍ତି। ପ୍ରତିଭା ଭବନ କୁଆଁପାଳ ପ୍ରାଙ୍ଗଣରେ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ମାହାଙ୍ଗା ବିକାଶ ପରିଷଦ ଆନୁକୂଲ୍ୟରେ ଆୟୋଜିତ ଏହି ଜୟନ୍ତୀ ସଭାକୁ ଆନୁଷ୍ଠାନିକ ଭାବେ ଯୁବ ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଉଦ୍ଘାଟନ କରି କହିଲେ, ନନ୍ଦକିଶୋର ଦାସଙ୍କ ଭଳି ଜଣେ ଧୁରୀଣ ମାଟି ଏବଂ ଓଡ଼ିଆ ଭାଷା ମନସ୍କ ମଣିଷଙ୍କ ପାଇଁ ଏ ଜାତି ଗର୍ବିତ। ଏ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ପ୍ରାକ୍ତନ ଶାସନ ସଚିବ ମନୋରଞ୍ଜନ ପାଣିଗ୍ରାହୀ ଯୋଗଦେଇ ଓଡ଼ିଆ ଭାଷା ସଂସ୍କୃତି ପାଇଁ ନନ୍ଦକିଶୋରଙ୍କ ଅବଦାନ ଅତୁଳନୀୟ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ଓ ସ୍ତମ୍ଭକାର ପ୍ରାଧ୍ୟାପକ ଦାସ ବେନହୁର ଯୋଗ ଦେଇଥିଲେ। ଓଡ଼ିଆ ଭାଷା ଏବଂ ଓଡ଼ିଆ ଜାତିର ଅସ୍ମିତା ପାଇଁ ନନ୍ଦକିଶୋର ଦାସଙ୍କ ସଂଗ୍ରାମ ଓ ସଂଘର୍ଷର ପଟାନ୍ତର ନାହିଁ ବୋଲି ଦାସ ବେନହୁର କହିଥିଲେ। ଉତ୍ସବରେ ସାହିତ୍ୟ ଏକାଡେମୀର ସହ ସମ୍ପାଦକ ସଞ୍ଜୟ କୁମାର ଝୁଆଳ ସିଂ ଅଧ୍ୟକ୍ଷତା କରିଥିଲେ। ଡକ୍ଟର ଅଶୋକ ରାଉତ, ପନକଭୂଷଣ ଦାସ, ଉକ୍ତଚରଣ ସ୍ୱାଇଁ, ଜିତେନ୍ଦ୍ର ଶତପଥୀ, ଦେବେନ୍ଦ୍ର ସାହୁ, ରମେଶ ସ୍ୱାଇଁ, ଅବନୀ କୁମାର ଦାସ, ଗୀତିକାର ବିଶ୍ୱେଶ୍ୱର ମହାନ୍ତି, ଡକ୍ଟର ଏକାଦଶୀ ପ୍ରଧାନ, ଡକ୍ଟର ନିଖିଳେଶ ମହାନ୍ତି, ଡକ୍ଟର ମନୋରଞ୍ଜନ ବେହୁରା, ସାହିତ୍ୟିକ ଅଖିଳେଶ ମହାନ୍ତି, ରାମଚନ୍ଦ୍ର ମହାପାତ୍ର, ଡକ୍ଟର ଭାବଗ୍ରାହୀ ରାଉତ, ଡକ୍ଟର ବିଜୟ ରାଉତ, ସମାଜସେବୀ ଅଶୋକ ବିଶ୍ୱାଳ, ଯତୀନ୍ଦ୍ର ଜେନା, ଉମେଶ ଭଞ୍ଜ, ଅମରେନ୍ଦ୍ର ସିଂ, ମନୋରଞ୍ଜନ ନାୟକ, କିଶୋର ରାଉତ, ନିର୍ମଳ ରାଉତ, ସୁରେନ୍ଦ୍ର ମହାନ୍ତି, ମନୋରଞ୍ଜନ ବିଶ୍ୱାଳ, ଲବଙ୍ଗଲତା ରାଉତ, ପ୍ରଶାନ୍ତ ମହାନ୍ତି, କାହ୍ନୁ ସାହୁ, ନିର୍ମଳ ଦାସ, ତ୍ରିଲୋଚନ ପ୍ରହରାଜ, ବିଶ୍ୱଭୂଷଣ ପ୍ରଧାନ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉତ୍ସବରେ ଯୋଗଦେଇ ସ୍ୱର୍ଗତ ଦାସଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ।
ନନ୍ଦକିଶୋର ଦାସଙ୍କର 180ତମ ଜନ୍ମ ଜୟନ୍ତୀ ଉତ୍ସବ, ଯାହାଙ୍କର ପ୍ରଚେଷ୍ଟାରେ ଓଡ଼ିଆ ଏକ ଭାଷାଭିତ୍ତିକ ରାଜ୍ୟ ହେବାରେ ପ୍ରମୁଖ ଦାୟିତ୍ୱ ଯିଏ ନେଇଥିଲେ, ଆଜି ମାହାଙ୍ଗା ବିକାଶ ପରିଷଦ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ତାର ଜୟନ୍ତୀ ପାଳନ କରିଛି। ଯେ ଆମ ଅଞ୍ଚଳର ଜଣେ ବ୍ୟକ୍ତି ଯେ 1845 ମସିହା ଜନ୍ମ ନେଇ 1894 ମସିହା 49 ବର୍ଷ ଭିତରେ ଯେ ଓଡ଼ିଆ ଭାଷା ପ୍ରତି, ଓଡ଼ିଆ ପ୍ରତି ଏତେ ଅବଦାନ ଅଛି, ଆଜି ଆମର ଦୁଇ ଜଣ ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ଡକ୍ଟର ଦାସ ବେନୁର ଏବଂ ମନୋରଞ୍ଜନ ପାଣିଗ୍ରାହୀ ମହାଶୟ ଆଜି ଯୋଗ ଦେଇ ମାହାଙ୍ଗା ମାଟିକୁ ଆଜି ଅବିସ୍ମରଣୀୟ କରାଇଥିଲେ। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ମାହାଙ୍ଗାର ସମସ୍ତ ବରପୁତ୍ରଙ୍କର କାମକୁ ଆଦର୍ଶ କାମ କରିବାର ଯୋଜନା ରଖିଥିବାରୁ ଓଡ଼ିଶାର